Hello friends, welcome to my channel Snevik Lifestyle Odia ବ୍ଲଗରକୁ। Friends, ଜାଣିପାରୁଥିବେ ମୁଁ ତ ଅଛି ଶାଶୁ ଘରେ। ତ ଆଜି ଆସିକି ଆମେ 3 ଦିନ ହେଇଗଲାଣି। ତ ଆମେ ଯେବେଠୁ ଆସିଲୁଣୁ, ଖାଲି ଯେଉଁଦିନ ଆସିଲୁ ସେଟା ତ ଦିୱାଲି ଥିଲା। ତାପରେ ସୂର୍ଯ୍ୟପରାଗ ଅଞ୍ଚଳ ଠିକ୍ସେ ଟିକେ ମୁଁ ପଖାଳକୁ ବହୁତ ମିସ୍ କରିଥିଲି। ପଖାଳ ଏପର୍ଯ୍ୟନ୍ତ ଖାଇନଥିଲି। ତ ଆଜି ଏବେ ମୁଁ ବସିଛି ପଖାଳ ଖାଇବାକୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଆଇଟମ୍ ବନେଇଛି। ପୁରା ଦେଶୀ ଚାଉଳର ଏଠି ଭାତ, ସଜ ପଖାଳ ଭାତ, କାରଣ କାଲି ତ ରୋଷେଇ ନଥିଲା, ଆଜି ରୋଷେଇକି ଖାଉଛି। ଏଠି ଭେଣ୍ଡି ଆଳୁ ଭଜା, ଆଳୁ ଚଟଣି, ଆଉ ଏଠି ପୁରା ମାଛକୁ ମୁଁ ପୁରା ଟିକେ ଇଏ କରି ଭାଜି ଦେଇଛି। ଟିକେ
ମୁଁ ସେ କଣ ବୋଳି ଦେଇଛି।
ଗୁଗୁ କୁଆଡ଼େ ଗଲା?
କଳା ଗୁରା କୋଉଠି?
ଏ ଗୁଗୁ, ଏ ନା ଗୁଗୁ ନା।
ଏଇ ବା ଏଇଗୁରା।
ଅଣା ଏଠି କ୍ୟାମେରା।
ଧୋଇ ପକେଇବୁ, ଧୋଇ ଦେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ।
ଫୁଲେଇ।
ଅଜା ତ ସାଙ୍ଗ ହେଇକି।
ଧରିଥିବ ଏଇଟା ଖାଲି ଟିକେ ଦେଖେଇଦିଅ। ତମେ ଗୋଡ଼ ଦେଖିବନି, ମୁହଁ ଦେଖିବ।
ନାଇଁ, ମୁଁ ଯିବିନି, ମୁଁ ଏଠି ରହିଲି, ମୁଁ ଯାଉଛି, ବାଏ। ମୁଁ ଯିବିନି, ରହିଲି। ତମେ ଯାଅ, ତମେ ଯାଅ, ତମେ ଯାଅ, ମୁଁ ଯିବିନି।
ମମି ଖୋଜି ନାହିଁ।
ଡିଜେ ବାବୁଙ୍କୁ ନେଇକିରି
ଖୋଜୁଛି।
ରହିଲି।
ଇଏ କାହାରି ପାଖକୁ ଯିବନି। ମାନେ ଇଏ
ମୁଁ ରଖିଲି ଡିଜେ ବାବୁଙ୍କୁ, ମୁଁ ଏଇଠି ରହିଲି, ତମେ ତମର ଯାଅ।
ଇଏ ବାବାରେ।
ମୁଁ ଯିବି, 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 ଯିବି। ମୁଁ କହିଲି ମୁଁ ଯିବିନି।
ଆଚ୍ଛା, ମମି ସାଙ୍ଗେ ପଳେଇଲେ ଖୋଜିବ ମାଇଁକି ତାର।
ନା, ମାମି ଝିଅ ବା।
ଓଲୋ।
ଇଏ ତା ମାମି ଛାଡ଼ିକି।
ହଁ, ମାସିଙ୍କ ଝିଅ ସେ ଏଇନା ରାଗିଗଲେ।
ଇଏ ବାବାରେ।
ରାଗିଗଲେ ବା, ମାସିଙ୍କ ଝିଅ ଏଇନା। ଆଉ ତମେ ମାସିଙ୍କ ପାଖରେ ଥାଅ, ଆମେ ଯାଉଛୁ ତ।
ମାସି, ମୁଁ ବେଙ୍ଗଲ ଯିବି କହିଦେ।
ବେଙ୍ଗଲ ଯିବୁ? ବେଙ୍ଗଲ ନା ଶିମିଳିପାଳ?
ତମେ ଯାଅ, ଆମେ ଯାଉଛୁ।
ମମି, ପାଣି ନେଇ ଆସୁନି ଟିକେ।
ତମେ ଆସିଲ, ମତେ କେତେ ଟାଇମ୍ ଦେଲ? ମତେ ତ କେତେ ସମୟ ବସିଲ? ଦିଆ ଯୋଉ ଡିଜେ ମୁହଁ ଶୁଖେଇ ସାରିଲେଣି।
ସେ ତ କାହାରି ପାଖକୁ ବି ଯାଉନି।
ନା, ମୁଁ ଆଣିବାକୁ ଗଲେ।
ଡିଜେ ମତେ ମନେ ରଖିବ, ମୁଁ ଆଉଥରେ ଆସିବି କହିଦିଅ।
ଆରେ ତାହେଲେ ପାଠ ପଢିବାକୁ ପଠେଇଦବା, ଆସେ।
ନିଦ ମାଇଲାଣି, ସେ ମନ ଦୁଃଖରେ ନିଦ ମାଇଲାଣି ତାକୁ।
ଡିଜେ ବାବୁକୁ ପାଠ ପଢିବା ସ୍କୁଲ ନେଇ
ପାଠ ପଢିବାକୁ
ସ୍କୁଲ ଖୋଲିଲାଣି, ସାର୍ ଡାକିଲେଣି, ଚାଲ।
ମୁଁ ତାକୁ ଧରେଇ ଦେଇଛି ବା ମୋବାଇଲ। ଆଇଲା ଦିନ କହିଲେ ସେ ଇଏ କରିବାକୁ, ସେ କହିଲେ ଗୋଡ଼ ପାଖ ସବୁ ସୁଟିଂ କରିବି, ମୁଁ କାହିଁ ଦେଖାଯାଉନି। ଆଉ ବାଇ କର, ସାଇକୁ ବାଇ କରିଦେ, ସାଇକୁ ବାଇ କରିଦେ।
ଖଟା ଲାଗିବ।
ଏ ଛୁଆଟି କିଏ?
ଏ ତାଙ୍କ ବେଷ୍ଟ ଫ୍ରେଣ୍ଡ।
ସାଙ୍ଗ ମିଳିଯାଇଛି, ଖେଳୁଛି ଆଉ।
ସେ ଆଇଲା ବେଳକୁ ତାର ସାଙ୍ଗେ ସାଙ୍ଗେ
ହଁ ବା।
କାନା କାନା ବୋଲେ ସେ ବ୍ୟସ୍ତ ହେଇଯିବ।
ହଉ, ଯିବା, ତମକୁ ଯାଉଛୁ। ସମୁଦୁଣୀ।
ଆଉ ପାଣି ଅଛି?
ହୁଁ।
ଡାଲିଟା ଉଠେଇ ଦେ।
ନା, ତୁ ଏଇ ଘରେ ବୁଝିଆ ବାପା ସେ କରିବ।
ସିଏ ହେଲେ ବାପା ଏପଟେ ବସିବ, ବାପା ସେପଟେ। ମାନେ ମତେ ଡାକିବନି ଗୁଗୁ, ମତେ ଡାକିବନି? ମାମିକୁ ଟାଣିକି ନେଲ, ମତେ ତ ମାରି ବୁଲିକି ନେଲନି।
ମୁଁ ରହିବିନି, ଛେଚି ପକେଇଲେ ମତେ ଦିଟା।
ତମେ ବାବାଙ୍କ ପାଖରେ ବସିଗଲନି।
କି ମୋ ପାଖକୁ ହିଁ ଆସିବେ ବାବା।
ଓହୋ, ଛାଡ଼ି ପଡୁଛି।
ମାଡ଼ ଖାଇବାକୁ ଇଚ୍ଛା ହଉଛି।
ଯିବ, ସମସ୍ତେ ଯିବ ବାଲିଯାତ୍ରା ବୁଲିବାକୁ।
ଓହୋ। ବାଏ।
Bye
bye bye.
ବାବା ବସ।
ଏ ବାପା ବସିନାହାନ୍ତି, ବାଏ ବାଏ ସବୁ କରିସାରିଲେଣି।
ଏଠି ଯୋଉ ବାଇ କରିଦିଅ।
ତମେ କାନ୍ଦୁଛ କାହିଁକି? ଏ ମୁଣ୍ଡ ଫଟେଇଦବ ବାଡ଼େଇକି।
ଟେନସନ ହେଇଯାଉଛି।
ହଁ।
ଏଇ ପଳେଇଲା ଦିଆ, ପଳେଇଲା କାହ୍ନା, ଦିଆ ପଳେଇଲା।
ସେ ଲୁଚି।
ଏ କାନ୍ଦିଲାଣି। ହଉ, ବାଏ ବାଏ।
ବୁଲି ବାଲିକି ଆସିବ।
ଏ କାହ୍ନା କାନ୍ଦିଲେ। କିଏ ହେଲେ ଏଇଟା? ଦେଖନ୍ତୁ, ତମର ଭିଡ଼ିଓ ବନେଇଛି, ମୁଁ ଜାଣିଥିଲି ତମେ ଆସିବ ବୋଲି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ ଏଠି ଚୁଲି ପାଖରେ ଏବେ ରୋଷେଇ କରୁଛି। ତ ଏତେ ଦିନ ଆସିଲା ପରେ ଆଜି ମୁଁ ଚୁଲି ପାଖରେ ରୋଷେଇ କରୁଛି। ଆଉ ଆଜି ରୋଷେଇରେ ଆମର ବନା ହେଉଛି କଙ୍କଡ଼ା। ଏଇଟା ଖାଲି କଙ୍କଡ଼ା ଗୋଡ଼, ଏଠି କଙ୍କଡ଼ା ସବୁ ଭଜା ହେଇ ଥୁଆ ହେଇଛି। ଦେଖିବା ଆଜି କଙ୍କଡ଼ା ତରକାରୀ ଚୁଲିରେ କରୁଛି ଦେଶୀ ଷ୍ଟାଇଲରେ, କେମିତି କ'ଣ ହେବ। ଏ ପୁରା ଆମ ଘରର ବାରିପଟ, ଏଇଟା ପୁରା ବାରିପଟେ ଆମର ଗୋଟେ ଚୁଲି ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ କଙ୍କଡ଼ା ତରକାରୀ ଏତେ ବଢ଼ିଆ ସେ ବନେଇଲି ଯେ ମୋତେ ମାନେ ସେ ଏକ୍ସାଇଟମେଣ୍ଟ, ଖାଇବା ଏକ୍ସାଇଟମେଣ୍ଟରେ ତରକାରୀ ଆଉ ଭିଡ଼ିଓ ବନେଇବାକୁ ଭୁଲିଗଲି। ତ ସେ ଭିଡ଼ିଓଟି ଆଉ ମୋ ପାଖରେ ନାହିଁ। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଅନଫର୍ଚୁନେଟଲି ଭିଡ଼ିଓ ନେଇପାରିଲିନି, ସରି। ଏପଟେ ସବୁ ଏଗୁଡ଼ା ଭାଜିକି ରଖିଦେଇଛି, ଆଉ ସବୁ ସରଞ୍ଜାମ ଯାହା ଦରକାର ସବୁ ଥୁଆ ହେଇଛି। ହାଇ କାହ୍ନା, ଖାଇବ ଆଜି ଚୁଲି ତିଆରି କଙ୍କଡ଼ା ତରକାରୀ? କ'ଣ?
ଛୁଇଁ ଜମିଗଲା।
ବାଲିଯାତ୍ରା ହଉଛି, ସୁନ୍ଦର ଡେକୋରେସନ ହେଇଛି।
ଇଆଡ଼େ ମୁଁ କେବେ ଆସିନି। ସେ ଯାଇ ଦୋକାନ ଫୋକାନ ଆସିଛି, ତାପରେ ଆଉ ଆସିନି।
ମୋ ଶାଶୁଘର ପାଖରେ ଗୋଟେ କୋଉଠି ବାଲିଯାତ୍ରା ହଉଛି, ଚାରିଆଡ଼େ ବାଲିଯାତ୍ରା ହେଲାଣି। ତ ସୁନ୍ଦର ସଜା ହେଇଛି ସବୁ ଏଠି, ପୁରା ଏତେ ସୁନ୍ଦର। ନାନୀ,
ଭିଡ଼ିଓ
ଏଇପଟେ ଲାଇଟ୍ ପଡୁଛି, ଲାଇଟ୍ ପଡୁଛି। ଧନ, ଏଇ ଧନ।
ଏଠିକି ଆସ।
ଯା ବାବା କାଖେଇବେ।
ଧନ, କଣ ଦେଖୁଛ? କଣ ନବ? ରାମଦୋଳିରେ ମୁଁ ବସିବିନି, ତମେ କେମିତି ବସିବ? ଡର ଲାଗିବ। ନାନୀ, କୋଉ ଚୁଡ଼ି ଫୁଡ଼ି ନବ? କଣ ନେଲ?
ପଇସା ହେଇଛି।
ମୁଁ ଦେବ, ତମେ କେମିତି ବାହାର କରିକି ଦେଇଛ?
କିଛି ନାହିଁ, ଭାଙ୍ଗିଯିବ।
କାହ୍ନା।
ଏ ଆସ ସମସ୍ତେ, ଗୋଟେ ଫଟୋ ଉଠେଇଦବା। ଭାଇ ଭାଇ ଭାଉଜ।
ତୋର ମନ ପଇଲା ବୋଧେ।
ଏଠି ଲୋକ ବାଲିଯାତ୍ରାରେ ମାଡ଼ ଲାଗୁନି ଆଗରେ ବସିବାକୁ। କାଲି ଗୋଟେ ଝିଅ 7ଟା ଦୋଳି ପଡ଼ିଛି ବାଲିଯାତ୍ରା, 7 ଥର ବସିବ।
ମାତ୍ର ତିନିଟା ଜଣ ବସୁଛନ୍ତି, ଆଉ କେହି ବସୁନାହାନ୍ତି। ଲୋକ ଖାଲି ପ୍ରାୟ। ଖେଳିବ ତମେ ଦୋଳି?
ଠୁଙ୍କାପୁରୀ ଖାଇବା, ଠୁଙ୍କାପୁରୀ।
କଣଟା ସେଟା ଧନ? କଣଟା ସେଟା? ଓହୋ।
ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍।
ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେ ତ। ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେ ତ। ତା ମାସ 12, ତା ଜାତ 13, ତା ମାସ 12, ଜାତ 13, ମୁରବୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗହିରମାଳ କଳା ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ। ଅକ୍ଷୟ ତୃତୀୟା ଆସିଲେ ସିଏ ଧରିବେ ଅଖି ମୁଠି। ଆସିଲା ଦେଖ ନୀଳକନ୍ଦରୁ କଳା ରଙ୍ଗର ଦିଅଁ, ଆସିଲା ଦେଖ ନୀଳକନ୍ଦରୁ କଳା ରଙ୍ଗର ଦିଅଁ। ଚନ୍ଦନ।
ବାହୁଡ଼ା ଆସି ବାହୁଡ଼ି ଯାଏ ଗହ୍ମାରେ ଗୋରକ୍ଷଣୀ, ଭାଦ୍ରବ ମାସେ କୁଆରୀ ପାଇଁ ଆସେ ଖୁଦୁରୁକୁଣୀ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ରୂପେ କୋଟିଏ କାମ ମୋହେ, ହରଷ ଚିତ୍ତେ ବାସୁଦେବ, ହୃଦେ ଚିନ୍ତଇ ପଦ୍ମନାଭ। ନଦୀର ତୀରେ ଯାଇ ଦେଖିଲା ଯମୁନା ଉଛୁଳି।